ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ସରଳ ପ୍ରଶ୍ନ। ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଡାହାଣ ହାତ କୁହାଯାଉଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀ ସ୍ୱାଇଁଙ୍କୁ ଗିରଫ କରିଛି ପୁଲିସ। କେତେ ଦିନ ପରେ ଆପଣମାନେ ହିସାବ ଲଗାନ୍ତୁ। ଏବେ ପ୍ରଶ୍ନ ହେଉଛି, ମନ୍ତ୍ରୀଙ୍କର ବାଁ ହାତ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ, ଯେ ସରପଞ୍ଚଙ୍କର ସ୍ୱାମୀ, ତାଙ୍କୁ ଗିରଫ କରିବାକୁ ଆଉ କେତେ ଦିନ ସମୟ ନେବେ? ଏକଦମ ସରଳ ପ୍ରଶ୍ନ। ଆପଣମାନେ ଏହା ମଧ୍ୟ ଭାବୁଛନ୍ତି କି ଯେ ଥାନା ମୋ ସରକାରଙ୍କ ଅଧୀନକୁ ଯିବା ପରେ ଆମ ଡିଜିପି ବସ୍ତୁତଃ କ୍ଷମତାହୀନ, ଅସହାୟ ଏବଂ ଅପାରଗ ହୋଇ ପଡ଼ୁଛନ୍ତି ଭାବୁଛନ୍ତି କି? କାରଣ ଆଇଓସି, ଆଇଆଇସି ଓ ଆଇଓଙ୍କୁ ବଦଳାଇବା କ୍ଷମତା ମଧ୍ୟ ଆମ ଡିଜିପିଙ୍କର ନାହିଁ। ଏହା ଉପରେ ଆପଣ ମାନେ ସବୁ ସୁଚିନ୍ତିତ ମତାମତ ରଖିବେ, ଧଡ଼ାଧଡ଼ ମନ୍ତବ୍ୟ ଦେବେ। ଆପଣମାନେ କ'ଣ ଭାବୁଛନ୍ତି, କେମିତି ପୁଲିସ ବ୍ୟବସ୍ଥା କେତେ ରସାତଳକୁ ଚାଲିଗଲାଣି? ଚାରିଆଡ଼ୁ ଆମେ ଯେତେ ଅଭିଯୋଗ ପାଉଛୁ, ଚାରିଆଡ଼ୁ ଲାଗୁଛି ବସ୍ତୁତ ମୋ ସରକାର ଯେମିତି ପୁଲିସ ବ୍ୟବସ୍ଥାକୁ ଭାଙ୍ଗି ରୁଜିକି ଛାରଖାର କରିଦେବାକୁ ବସିଛି। ଏ ପ୍ରଶ୍ନ ଆପଣମାନଙ୍କୁ। ଏବେ ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ପାରାଦୀପ ପୋର୍ଟ ଟ୍ରଷ୍ଟ। ପାରାଦୀପ ପୋର୍ଟ ଟ୍ରଷ୍ଟର କିଏ ସ୍ଥାୟୀ ଅଧ୍ୟକ୍ଷ ହେବେ? ୟା ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ, ଏତେ ପ୍ରଶ୍ନ ୟା ଭିତରେ ରହସ୍ୟ ଲୁଚିକି ଅଛି। ଯେତେବେଳେ ଖୋଲିଯିବ, ଯେତେବେଳେ ଏଇ ରହସ୍ୟ ବା ଯେତେବେଳେ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତ ହେବେ, ସେତେବେଳେ ଆପଣମାନେ ଅନୁଭବ କରିବେ ଯେ ଆଜି ଆମେ ଯାହା କହୁଛୁ ତା ପ୍ରେକ୍ଷାପଟରେ କି ପ୍ରକାର ଚମତ୍କାର ରାଜନୀତି ଅଛି। ଏବେ ଅସ୍ଥାୟୀ ଭାବେ ଯେ ଶ୍ୟାମାପ୍ରସାଦ ମୁଖାର୍ଜୀ ପୋର୍ଟ ଟ୍ରଷ୍ଟ, ମାନେ କୋଲକାତା ପୋର୍ଟ ଟ୍ରଷ୍ଟର ଯିଏ ସ୍ଥାୟୀ ଅଧ୍ୟକ୍ଷ ବିନୀତ କୁମାର, ସେ ଅତିରିକ୍ତ ଦାୟିତ୍ୱ ସମ୍ଭାଳୁଛନ୍ତି ପାରାଦୀପ ପୋର୍ଟ ଟ୍ରଷ୍ଟର। ଏବେ ପାରାଦୀପ ସମ୍ପର୍କରେ, ବନ୍ଦର ସମ୍ପର୍କରେ ସାମାନ୍ୟ ସୂଚନା ଆପଣମାନଙ୍କର ଅବଗତି ନିମନ୍ତେ। ଲେଟ୍ ବିଜୁ ପଟ୍ଟନାୟକ, ମାନେ ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ ଓଡ଼ିଶାରେ, ତାଙ୍କୁ କୁହାଯାଉଛି, ଆଜି ବି କୁହାଯାଉଛି, ପାରାଦୀପ ବନ୍ଦରର ପ୍ରାଣ ପ୍ରତିଷ୍ଠାତା। ସେତେବେଳେ 1962 ଜାନୁଆରୀ 3 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆସିକି ପାରାଦୀପ ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଭାରତ ସରକାର ପାରାଦୀପ ବନ୍ଦରର ପରିଚାଳନା ଦାୟିତ୍ୱ ନିଜ ହାତକୁ ନେଇଗଲେ 1965 ମସିହା ଜୁନ୍ 1ରେ। ଏବଂ ପ୍ରଥମ ଯେଉଁ ଜାହାଜ ପାରାଦୀପ ବନ୍ଦରକୁ ଆସିଥିଲା, ତା ନାଁ ହେଲା ଆଇଏନ୍ଏସ୍ ଇନଭେଷ୍ଟିଗେଟର। 12 ମାର୍ଚ୍ଚ 1966ରେ ସେ ଆସିଥିଲା। ସେଇ ପ୍ରଥମ ଯେଉଁ ଜାହାଜ ପାରାଦୀପ ପୋର୍ଟକୁ ଆସିଥିଲା। 1966 ମସିହାର ଏପ୍ରିଲ 18 ତାରିଖରେ ଭାରତ ସରକାର ପାରାଦୀପ ପୋର୍ଟକୁ, ଯେଉଁ ଆଠଟି ମେଜର ପୋର୍ଟ ଅଛି, ପ୍ରମୁଖ ବନ୍ଦର, ତାକୁ ମାନ୍ୟତା ଦେଲେ। ଇଏ ହେଲା ପାରାଦୀପ ବନ୍ଦର ସମ୍ପର୍କରେ ଆପଣମାନଙ୍କୁ ଟିକେ ସୂଚନା। ଏବେ ଯିଏ ମନ୍ତ୍ରୀ ଅଛନ୍ତି, ସେ ହେଲେ ମନସୁଖ ମାଣ୍ଡଭିଆ ଏବଂ ସେ ଗୁଜୁରାଟର ସାଂସଦ ଏବଂ ମନ୍ତ୍ରୀ, ସ୍ୱାଧୀନ ଦାୟିତ୍ୱରେ ଅଛନ୍ତି। ଜାହାଜ ଚଳାଚଳ ବିଭାଗର ସେ ଅଛନ୍ତି ମନ୍ତ୍ରୀ। ପ୍ରଶ୍ନ ହେଉଛି ଯେ ବିନୀତ କୁମାର ସ୍ଥାୟୀ ହେଇକି ରହିବେ ନାହିଁ, କାହାକୁ ଜଣକୁ ତ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି କରାଯିବ। ୟା ଆଗରୁ ରିଙ୍କେଶ କୁମାର ଥିଲେ, ରିଙ୍କେଶ ରାୟ ଥିଲେ, ସିଏ ତ ବଦଳି ଗଲେଣି। କିନ୍ତୁ ଏଇ ପଦବୀ ପାଇଁ ଓଡ଼ିଶାର ଆଇଏଏସ୍ ଅଫିସର ମାନେ ରସଗଳିତଂ ଥପଙ୍ଗ ଥପଙ୍ଗ, ମାନେ ପାରାଦୀପ ପୋର୍ଟରୁ ସତେ ଯେମିତି ରସ ଗଳୁଛି, ଏବେ ଆଖେଇଛନ୍ତି, ମୁଁ କହିବି ତିନି ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ ଓଡ଼ିଶାର। ଏବଂ ସେଇ ଯେଉଁ ରେସ୍ରେ ଅଛନ୍ତି ଆମର ଯେଉଁ କ୍ରୀଡ଼ା ସଚିବ ବିଶାଲ ଦେବ ଅଛନ୍ତି ସବୁଠୁ ଆଗରେ, ଲବି ଜୋରଦାର। କାହିଁକି ଆପଣ ଜାଣିଛନ୍ତି ତ? ନିକଟରେ ଆପଣମାନେ ଜାଣିଥିବେ, କେନ୍ଦ୍ର କ୍ୟାବିନେଟ୍ ଏହାର ଯେଉଁ ସମ୍ପ୍ରସାରଣ, 25 ମିଲିୟନ ଟନ୍କୁ ବଢ଼େଇବା ପାଇଁ ପରିବହନ କ୍ଷମତା, ଗୋଟେ ବଡ଼ ଧରଣର ସମ୍ପ୍ରସାରଣ ଯୋଜନାକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଖର୍ଚ୍ଚ ହେବ 3000 କୋଟି ଟଙ୍କାରୁ ଅଧିକ। 3000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବାକୁ ଯାଉଛି ପାରାଦୀପରେ। ଏବଂ ପାରାଦୀପକୁ କୁହାଯାଉଛି ଯେ ଏଇଟା ହେବ ଯେଉଁଟା ମନସୁଖ ମାଣ୍ଡଭିଆ ଯେଉଁଟା କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ, ଆମ ରାଜ୍ୟର ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ଥିଲେ ଉପସ୍ଥିତ। ଏବଂ ଏହାକୁ ଯେଉଁ ମୋଦି ସରକାରଙ୍କର ଯେଉଁ ପୂର୍ବୋଦୟର ଇଏ ହେଉଛି ଗୋଟେ ବାଟ ଏବଂ ଏହାଦ୍ୱାରା ବିକାଶ, ମାନେ ଯେଉଁ ବଡ଼ ବଡ଼ ଜାହାଜ ଯାହାର କ୍ଷମତା ଯଥେଷ୍ଟ ଅଧିକ, ସେ ଯେମିତି ଆସିପାରିବ ଏଇ ଯେଉଁ ପାରାଦୀପ ବନ୍ଦରକୁ, ସେ ପାଇଁ ଏକ ବୃହତ୍ ଯୋଜନା ମଞ୍ଜୁରୀ ଲାଭ କରିଛି କେନ୍ଦ୍ର କ୍ୟାବିନେଟ୍ରେ। ଖର୍ଚ୍ଚ ହେବ 3000 କୋଟି ଟଙ୍କା। ତୁରନ୍ତ ତୁରନ୍ତ 2024 ପୂର୍ବରୁ ଏ କାର୍ଯ୍ୟ ଯେମିତି ସରିବ, ସେଥିପାଇଁ କେନ୍ଦ୍ର କ୍ୟାବିନେଟ୍ ଗୋଟେ ବ୍ଲୁ ପ୍ରିଣ୍ଟ ବା ଦସ୍ତାବିଜ ପ୍ରସ୍ତୁତ କରିଛନ୍ତି। ତାପରେ ଆପଣମାନେ ଜାଣିଥିବେ, ଯେହେତୁ କେହି ଅଧ୍ୟକ୍ଷ ନାହାନ୍ତି, କିନ୍ତୁ ସେଇ ଟ୍ରଷ୍ଟି ଅଛନ୍ତି। ଯେଉଁ ଟ୍ରଷ୍ଟି ଥିଲେ ରିଙ୍କେଶ ରାୟଙ୍କ ସମୟରେ, ସେଇ ଟ୍ରଷ୍ଟି ଏବେ ମଧ୍ୟ କାର୍ଯ୍ୟ କରୁଛି। କେବଳ ଅଧ୍ୟକ୍ଷ କିଏ ହେବେ, ଏବେ ଆସିବା। ବିଶାଲ ଦେବ, ଆପଣମାନେ ଜାଣିଥିବେ, ସେ ଦୌଡ଼ରେ ଅଛନ୍ତି। ଗତ 5 ତାରିଖ, ମାନେ ମଙ୍ଗଳବାର ସକାଳେ, ଆଜି ମଙ୍ଗଳବାର, ଗତ ମଙ୍ଗଳବାର ସକାଳେ ଜଣେ ପ୍ରଭାବଶାଳୀ ଆଇଏଏସ୍ ଅଫିସର ହଠାତ୍ ଯାତ୍ରା କଲେ ଦିଲ୍ଲୀ ଏବଂ ରହିଲେ ଯେ ଗୋଟେ ପଞ୍ଚତାରକା ହୋଟେଲରେ। କାହାକୁ ଭେଟିଛନ୍ତି, କାହିଁକି ଭେଟିଛନ୍ତି, ଉଦ୍ଦେଶ୍ୟ କ'ଣ, ଆପଣମାନେ କଳ୍ପନା ଘୋଡ଼ାକୁ ଦୌଡ଼େଇ ଦିଅନ୍ତୁ। ସେ ନିଜ ପାଇଁ ନୁହେଁ, ଅନ୍ୟ କାହା ପାଇଁ ଏ ଯେଉଁ ପିପିଟି ଚେୟାରମ୍ୟାନ୍ ପଦ ସକାଶେ ଆଗ୍ରହୀ ବୋଲି ସୂଚନା ମିଳୁଛି। ଆସିବା, ବିଶାଲ ଦେବ, ସୁଜାତା କାର୍ତ୍ତିକେୟନ ଏବଂ ପ୍ରେମଚନ୍ଦ୍ର ଚୌଧୁରୀଙ୍କ ନାମ ନୂଆଦିଲ୍ଲୀ ମହଲରେ ଆଲୋଚନା ହେଉଛି। ବଡ଼ ତାଜୁବ କଥା, ଆଶ୍ଚର୍ଯ୍ୟ ହେଲା ଭଳି କଥା। ବିଶାଲ ଦେବ ଦୌଡ଼ରେ ଆଗରେ ଅଛନ୍ତି, ତାଙ୍କ ଲବି ଜୋରଦାର ବୋଲି କୁହାଯାଉଛି। ବିଶାଲ ଦେବ କ୍ରୀଡ଼ା ସଚିବ, ସିଏ ଏଇଠି ବିଶ୍ୱକପ୍ ହକି କରିଛନ୍ତି। ଆପଣ ଜାଣିଛନ୍ତି, ବିଶ୍ୱକପ୍ ହକି ବେଳେ ତିନିଟି ସଂସ୍ଥାକୁ ମନା ଥିଲା, ଯାଇପାରିବେନି ଭିତରକୁ। କାରଣ ବିଶାଲ ଦେବ ଅତ୍ୟନ୍ତ ନିରପେକ୍ଷ, ତାଙ୍କର ଭାବନା ବହୁତ ଉଚ୍ଚରେ। ଗୋଟିଏ ହେଲା ନିର୍ଭୟ, ଦ୍ୱିତୀୟ ହେଲା ଅର୍ଗସ୍, ତୃତୀୟ ହେଲା ଓଟିଭି। ଏଇ ତିନି ସଂସ୍ଥାକୁ ଛାଡ଼ିଦେଲେ ବା ତାର ସାମ୍ବାଦିକମାନଙ୍କୁ ବାଦ ଦେଲେ, ଅନ୍ୟ ସବୁ ସାମ୍ବାଦିକମାନଙ୍କୁ ସାମ୍ବାଦିକ ସମ୍ମିଳନୀକୁ ଡକାଗଲା। ଯେତେବେଳେ ହେଲା ଯେଉଁ ଉଦ୍ଘାଟନ ଉତ୍ସବ, ଉଦଯାପନ ଉତ୍ସବ, ସବୁଥିରେ ଅନ୍ୟ ସାମ୍ବାଦିକମାନଙ୍କୁ, ଅନ୍ୟ ଚ୍ୟାନେଲର, ଅନ୍ୟ ଗଣମାଧ୍ୟମର ସାମ୍ବାଦିକମାନଙ୍କୁ ଡକାଯାଇଥିଲା। କିନ୍ତୁ ଇଏ ହେଲେ ଅତ୍ୟନ୍ତ ଅନୁଗତ ନବୀନ ସରକାରଙ୍କର। କ୍ୟାଗ୍ ମାଗି ମାଗି ରିପୋର୍ଟ ଥେଇଆ ଦଉନାହାନ୍ତି। ବ୍ୟାପକ ଦୁର୍ନୀତି ହେଇଛି କଳିଙ୍ଗ ଷ୍ଟାଡିୟମ ନିର୍ମାଣରେ ଆଉ ବିଶ୍ୱକପ୍ ହକି ପ୍ରତିଯୋଗିତା ପରିଚାଳନାରେ। ଛାଡ଼ି ଦିଅନ୍ତୁ ସେ କଥା, କିନ୍ତୁ ଇଏ ଏବେ ରେସ୍ରେ ଅଛନ୍ତି। ଦ୍ୱିତୀୟ ହେଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଅଛନ୍ତି, ମହିଳା ସଶକ୍ତିକରଣ ବିଭାଗର ସଚିବ ଏବଂ ଅତ୍ୟନ୍ତ ଅନୁଗତ, ପୁରା ପାୱାର ସର୍କଲର ଇଏ ଜଣେ ପ୍ରମୁଖ ସଚିବ ବୋଲି କୁହାଯାଇପାରେ। ସେ ମଧ୍ୟ ଆଗ୍ରହୀ ଥିବା କୁହାଯାଉଛି। ଯଦି କେହି ଏମିତି ତ କେହି କହନ୍ତିନି ମୁଁ ଆଗ୍ରହୀ, କେହି ତ ଡିଣ୍ଡିମ ବଜେଇକି କହିବ ନାହିଁ ଯେ ମୁଁ ଆଜ୍ଞା ପିପିଟି ଚେୟାରମ୍ୟାନ୍ ପାଇଁ ଆଗ୍ରହୀ, ମୁଁ ଆଜ୍ଞା ଲବି କରୁଛି। କିନ୍ତୁ ଦିଲ୍ଲୀ ସର୍କଲରେ ଯେଉଁଟା ଆଲୋଚନା ହେଉଛି, ତାହାକୁ ଆଧାର କରି, ତାକୁ ହିଁ ଆଧାର କରିକି ଆମେ କହିପାରିବୁ ଇଏ ମଧ୍ୟ ରେସ୍ରେ ଅଛନ୍ତି। ଆଉ ଜଣେ ହେଲେ ବିଏମ୍ସି ଚେୟାରମ୍ୟାନ୍ ପ୍ରେମଚନ୍ଦ୍ର ଚୌଧୁରୀ। ଆପଣ ତାଙ୍କୁ ତ ଜାଣିଛନ୍ତି, କୋଭିଡ଼ ପରିଚାଳନା ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବାସଭବନ କମ୍ ରେସିଡେନ୍ସରେ ତାଲା ପକାଇବା ଘଟଣା, ଏଙ୍କୁ ତ ଜାଣିଛନ୍ତି ଏବଂ ତାଙ୍କ ସମ୍ପର୍କରେ ବିଜୟ ମହାପାତ୍ର କ'ଣ କହିଛନ୍ତି, ସେ ଆମେ ସେ ପ୍ରସଙ୍ଗକୁ ଆଦୌ ଯିବାନି, ପୁରୁଣା ହେଇଗଲାଣି, ଯିବାନି। କିନ୍ତୁ ଏଙ୍କ ନାଁ ମଧ୍ୟ ଦିଲ୍ଲୀ ସର୍କଲରେ ଚର୍ଚ୍ଚା ହେଉଛି, ଅନେକ ଚର୍ଚ୍ଚା ହେଉଛି। ଆଦାନୀଙ୍କ ସହିତ ଏଙ୍କ ସମ୍ପର୍କକୁ ନେଇକି ଚର୍ଚ୍ଚା ହେଉଛି। ମୁଁ କହୁଛି, ଏ ତିନି ଜଣଙ୍କ ନାଁ ଯେତେବେଳେ ଆଲୋଚନାକୁ ଆସିଲାଣି, ନିଆଁ ନଥିଲେ ଧୂଆଁ କଦାପି ବାହାରିବ ନା। कुछ तो है, कुछ तो है। କାହିଁକି ଏଟା ଅଧିକ ଆଲୋଚନାକୁ ଖୋରାକ ଯୋଗାଉଛି? କହିଲି, 5 ତାରିଖ ସକାଳେ ଜଣେ ପ୍ରଭାବଶାଳୀ ଆଇଏଏସ୍ ଅଫିସର ତୁରନ୍ତ ଗଲେ ସକାଳେ ନୂଆଦିଲ୍ଲୀ ରହିଲେ, ତା ପରଦିନ ସକାଳେ, ମାନେ 6 ତାରିଖ ଦିନ ସକାଳେ ଚାଲି ଆସିଲେ। କାହାକୁ ଭେଟିଲେ, କ'ଣ କଲେ, ତାକୁ ନେଇକି ତମାମ ଆଲୋଚନା। କେଉଁଠି ଆଲୋଚନା ଜାଣିଛନ୍ତି ତ? ବିଜୁ ଜନତା ଦଳର ସାଂସଦମାନଙ୍କ ମଧ୍ୟରେ ଏ ଆଲୋଚନା ପ୍ରବଳ। ସମସ୍ତେ ଜାଣିଛନ୍ତି ଏ ଯେଉଁ ପ୍ରଭାବଶାଳୀ ଅଫିସର ଯାଇଥିଲେ, କେଉଁଠି ରହିଥିଲେ, କାହାକୁ ଭେଟିଥିଲେ। ଯଦି ପିପିଟିକୁ ନେଇକରି ଏଥିରେ କିଛି ସମ୍ପର୍କ ଥାଏ ବା ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକି ଯଦି କିଛି ଏଇ ଦିଲ୍ଲୀ ଯାତ୍ରାର ପଛର କାରଣ ହେଇଥାଇପାରେ, ଏହାର ପ୍ରଭାବ ଯେଉଁ କାସ୍କେଡ଼ିଂ ଇଫେକ୍ଟ, ମାନେ ତଳକୁ ତଳକୁ ଯେଉଁ ଇଫେକ୍ଟଟା ପଡ଼ିବ, ତାର କାରଣ ହେଉଛି ମୋଦି ସରକାର, ଏଠି ନବୀନ ସରକାର। ଆଉ ଯେଉଁମାନଙ୍କ ନାଁ ଆଲୋଚନା ହେଉଛି, ସେମାନେ ହେଉଛନ୍ତି ନବୀନଙ୍କ ଇନର ସର୍କଲର ଅଧିକାରୀ ଏବଂ ଅତ୍ୟନ୍ତ, ଯାହା କୁହାଯାଇପାରେ, ଅତି ଘନିଷ୍ଠ ନବୀନ ବାବୁଙ୍କ ପାୱାର ବ୍ୟାଙ୍କର। ତାଙ୍କ ଭିତରୁ ଯଦି ଜଣେ ବି କେହି, ବିଶାଲ ଦେବ ହୁଅନ୍ତୁ, ସୁଜାତା ହୁଅନ୍ତୁ କି ପ୍ରେମଚନ୍ଦ୍ର ହୁଅନ୍ତୁ, ଏମାନଙ୍କ ଭିତରୁ, ଏଇ ତିନି ଜଣଙ୍କ ଭିତରୁ ଯଦି କେହି ପିପିଟି ଅଧ୍ୟକ୍ଷ ହେଉଛନ୍ତି, ତେବେ ଆପଣମାନେ କ'ଣ ଧରି ନେବେ? ଭାରତୀୟ ଜନତା ପାର୍ଟିର ନେତାମାନେ ଆଉ ମୁହଁ ଖୋଲିକି କିଛି କହିପାରିବେ କି? ଇଏ ତ ଭବିଷ୍ୟତ କହିବ। ଆପଣମାନଙ୍କ ପାଇଁ ଆଉ ଗୋଟିଏ ଛୋଟିଆ ସୂଚନା। ଆଉ ଜଣେ ଓଡ଼ିଆ ଆଲାଇଡ୍ ଅଫିସର, ସିଏ ଆସିଥିଲେ, ସେ ମଧ୍ୟ ଇଣ୍ଡିଆନ୍ ରେଲୱେ ସର୍ଭିସର, ସୁଧାଂଶୁ ମିଶ୍ର। ସେ ପିପିଟି ଚେୟାରମ୍ୟାନ୍ ହେଇଥିଲେ। ତାଙ୍କ ସମୟରେ ଯାବତୀୟ ଦୁର୍ନୀତି ଅଭିଯୋଗ ଉଠିଥିଲା, ଯାହାର ସିବିଆଇ ତଦନ୍ତ ପାଇଁ ଦାବି ହେଇଥିଲା। ଯାହା ହଉ, ତାଙ୍କୁ ଅପସାରଣ କରିଦିଆଯାଇଛି ଏବଂ ଆଉ ସେମିତି ଭୁଲ ମୋଦି ସରକାର କରିବେ କି, ଏ ପ୍ରଶ୍ନ ଆପଣମାନଙ୍କ ଆଗରେ। କିନ୍ତୁ ଯାହା ହେବାକୁ ଯାଉଛି ଆମେ ଜାଣିପାରୁଛୁ, କିନ୍ତୁ ନ ହେବା ପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ମୁଁ ଦେବି ନାହିଁ। କେବଳ ଏତିକି କହିବି, ଆଗାମୀ ଦିନରେ ପିପିଟି ଅଧ୍ୟକ୍ଷ ନିଯୁକ୍ତିକୁ ନେଇ ରାଜନୀତି ବହୁତ ସରଗରମ ହେବାର ସମ୍ଭାବନା ଅଛି। ଆଜି ଏତିକି, ନମସ୍କାର।